ଆମର ଗଭର୍ଣ୍ଣମେଣ୍ଟଙ୍କର ଏବଂ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲାରେ ଆଜି ଟେବୁଲ ଟପ୍ ଏକ୍ସରସାଇଜ୍ ଏବଂ ମକ୍ ଡ୍ରିଲ୍ ପ୍ରୋଗ୍ରାମ ଆଜି ଫିକ୍ସ ହେଇଛି। ବର୍ତ୍ତମାନ ଆମର ଟେବୁଲ ଟପ୍ ଏକ୍ସରସାଇଜ୍ ସମ୍ପାଦିତ ହେଲା। ସେଥିରେ ଆମର ଏନ୍ଡିଆର୍ଏଫ୍ର ଟିମ୍ ସାମିଲ ହେଇଥିଲେ ଏବଂ ଫାୟାର ଅଫିସର୍ସ ମାନେ ଆସିଥିଲେ। ତା ଛଡ଼ା ଆମର ବିଭିନ୍ନ ବିଭାଗ, ସବୁ ବିଭାଗର କର୍ମକର୍ତ୍ତା ଆସିଥିଲେ ଏବଂ ଏନ୍ଜିଓର ବନ୍ଧୁମାନେ ମଧ୍ୟ ଆସିଥିଲେ ଏବଂ ସମସ୍ତେ ନିଜ ନିଜର ବିଭାଗରେ କେଉଁ କେଉଁ ଟାଇପ୍ର ଆମର ବିପର୍ଯ୍ୟୟ ଆସିପାରେ ଏବଂ ତାଙ୍କର ମୁକାବିଲା କେମିତି କରାଯିବ, ତା ପାଇଁ ସମସ୍ତେ ପ୍ରସ୍ତୁତି ତାଙ୍କର ଏଠି ପ୍ରସ୍ତୁତି ସେମାନେ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ପ୍ରିପାରେସନ୍ ବିଷୟରେ ସମସ୍ତଙ୍କୁ ଅବଗତ କରାଇଲେ। ୟା ପରେ ଆମର 3:30ରେ ମକ୍ ଏକ୍ସରସାଇଜ୍ ହେବ। ଏନ୍ଡିଆର୍ଏଫ୍ର ଟିମ୍ ଅଛନ୍ତି, ସେମାନେ କେମିତି ଫ୍ଲଡ଼୍ ସମୟରେ ରେସ୍କ୍ୟୁ କରାଯାଏ ତା ବିଷୟରେ ସେମାନେ ମକ୍ ଡ୍ରିଲ୍ କରିକିରି ଆମର ମୁନ୍ସିବନ୍ଦରେ ଦେଖେଇବେ। ସେଇଟା 3:30ରେ ପ୍ରୋଗ୍ରାମଟା ଅଛି। ସେମାନଙ୍କୁ ବି ଇନଭଲ୍ଭ କରାହେଇଥିଲା। ସେମାନେ ବି ଜାଣିବା ଦରକାର ଯେ ଆମର ଡିଜାଷ୍ଟର ବିଷୟରେ ମାନେ ଏ ଟୁ ଜେଡ଼୍ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିବା ଦରକାର ଏବଂ ସେ ଅନୁସାରେ ସୋସାଇଟିର ସବୁ ଲେଭେଲର ଲୋକ ଜାଣିଲେ ଆମେ ଡିଜାଷ୍ଟରକୁ ମୁକାବିଲା କରିପାରିବା ଏବଂ ତାକୁ ଆମେ ପ୍ରଶମିତ କରିପାରିବା। ସେଥିପାଇଁ ଆମର ବିଭିନ୍ନ କଲେଜର, ବିଭିନ୍ନ ଶିକ୍ଷାନୁଷ୍ଠାନର ସବୁ ରେଡ଼୍ କ୍ରସ୍ର ପିଲା ଏବଂ ଆମର ଯେଉଁ ଏନ୍ସିସି, ଏମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା।
मैं थर्ड बटालियन कटक से यहाँ पे आया हूँ। एक हमारा एफडब्ल्यूआर का मॉक एक्सरसाइज यहाँ पे आज होना है, उसी के संदर्भ में टेबल टॉप एक्सरसाइज हम लोगों ने यहाँ पे कंडक्ट की है। उसमें एनडीआरएफ का क्या रोल है, बाकी कौन कौन सी एजेंसीज आएंगी, उनका क्या रोल है, वो सब लोगों ने डिस्कस किया है। और इसी जो हमने डिस्कस किया, इसके जैसा ही हम लोग एक मॉक ड्रिल करेंगे 3:30 बजे यहीं पे। उसके लिए हम लोगों ने एक टेबल टॉप एक्सरसाइज भी किया है। Thank you. Team में हमारे पास 35 की स्ट्रेंथ है जो भी मॉक एक्सरसाइज करने वाली है और उसमें हमारे पास 5 ओबीएम, 5 बोट है हमारे पास और जितना भी फ्लोटिंग डिवाइस है वो सब है, तो हम वो भी दिखाएंगे मॉक एक्सरसाइज में और साथ ही साथ एक कम्युनिटी अवेयरनेस का प्रोग्राम भी करेंगे। Thank you.